ପୁଲକିତ ମୋ ଅନୁଭୂତିରେ ସାଇନାଥ, ସାଇନାଥ।
ଓମ୍ ସାଇରାମ। ମୁଁ ଅର୍ପିତା। ବାବାଙ୍କର ଅନୁଭୂତି ସମସ୍ତଙ୍କ ପାଖରେ ଅନେକ ଅଛି, କିନ୍ତୁ ମୋ ପାଖରେ ଯେତେ ଅନୁଭୂତି ଅଛି ତା ଭିତରୁ ଯେଉଁ ଅନୁଭୂତିଟି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି, ସେଟା ମୋ ଜୀବନର ଗୋଟେ ପୁନର୍ଜନ୍ମ ସହିତ ସମାନ। କାହିଁକିନା ଗୋଟେ ନାରୀର ଦୁଇଥର ଜନ୍ମ ହୋଇଥାଏ। ଥରେ ସେ ଜନ୍ମଗ୍ରହଣ କରିଥାଏ, ଆଉ ଥରେ ସେ ଯେତେବେଳେ ମାତୃତ୍ୱ ଲାଭ କରେ, ସେଟାକୁ ତା'ର ପୁନର୍ଜନ୍ମ ବୋଲି କୁହାଯାଏ। ମୁଁ 2016 ମସିହାରେ ଯେତେବେଳେ ମୋର ମ୍ୟାରେଜ୍ ହେଲା, ତାପରେ ବହୁତ କିଛି ପ୍ରୋବ୍ଲେମ୍ ଥିଲା ମୋର, ଯେଉଁଟା ପାଇଁକି ମାତୃତ୍ୱର ସେ ଅନୁଭୂତି ମୁଁ ପାଇପାରିନଥିଲି। ଏମିତି ସେମିତି କିଛି ନାହିଁ କି ହଁ ବହୁତ ଡକ୍ଟରଙ୍କୁ ଦେଖେଇଛି କି ମେଡ଼ିସିନ ଖାଇଛି, କିଛି ନୁହଁ। ବାସ୍ ବାବାଙ୍କ ପାଖକୁ ଆସେ, ଶାଶୁଘରକୁ ଜଷ୍ଟ ଲାଗିକି ବାବାଙ୍କ ମନ୍ଦିର, ବାବାଙ୍କ ପାଖକୁ ଆସେ। 2018 ମସିହାରେ ଝିଅ ରହିଲା ମୋର। ମୁଁ ବହୁତ କମ୍ପ୍ଲିକେସନ୍ ଥିଲା, ହିମୋଗ୍ଲୋବିନ୍ 3-4 ରହୁଥିଲା, ପ୍ଲାଜମା ଲାଗୁଥିଲା, ଭୋମିଟିଂ, ଦେହରେ କିଛି ଖାଦ୍ୟ ରହୁନଥିଲା। ଏମିତି ବି ସିଚୁଏସନ୍ ଆସିଯାଇଥିଲା କି ଛୁଆକୁ ଆଗକୁ ନ ରଖିବା ପାଇଁ ବି ସିଚୁଏସନ୍ ଆସିଯାଇଥିଲା। ମୁଁ କହିଲି ନାଇଁ, ସେ ସମୟ ଭିତରେ ବି ମୁଁ ବାବାଙ୍କର 9 ଗୁରୁବାର କରିକି, ନାଇଁ ମୁଁ ବାବା ଅଛନ୍ତି ମାନେ ମୋ ଛୁଆ ବହୁତ ସୁସ୍ଥ ସବଳରେ ବାହାରକୁ ଆସିବ, ଦୁନିଆ ଦେଖିବ। ସେଇଟା ମୋ ମନ ଭିତରେ ମୁଁ ସିଓର ଥିଲି କି ନାଇଁ ମୋ ଛୁଆ ଦୁନିଆ ଦେଖିବ, କାହିଁକି ନା ତା ଉପରେ ବାବାଙ୍କ ହାତ ଅଛି। ଏମିତି ଚାଲିଲା, 7 ମାସ ଗଡ଼ିଗଲା, ଡେଟ୍ ଆହୁରି ଥାଏ 2 ମାସ। ହଠାତ୍ ଦିନେ ବହୁତ କଷ୍ଟ ହେଲା। ଯେତେବେଳେ ଆମେ ହସ୍ପିଟାଲ ଗଲୁ, ଡକ୍ଟର କହିଲେ କି ନାଇଁ, ତାକୁ ଆଜି ହିଁ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ଯେହେତୁ 7 ମନ୍ଥ ପ୍ଲସ୍ ବେବିର କଣ୍ଡିସନ୍ କ'ଣ ଥିବ ଜଣା ନଥାଏ। ସମସ୍ତେ ଭୟଭୀତ ଥିଲେ, ମୋ ଶାଶୁ, ମୋ ମା ସମସ୍ତେ ଭୟଭୀତ ଥିଲେ, ସ୍ୱାମୀ ସମସ୍ତେ ଭୟଭୀତ ଥିଲେ କ'ଣ ହେବ। କିନ୍ତୁ ମୋ ମନ ଭିତରେ ଗୋଟିଏ ଦୃଢ଼ ଶକ୍ତି ଥିଲା କି ନା, ମୋ ଛୁଆ ବହୁତ ସମ୍ପୂର୍ଣ୍ଣ ଠିକ୍ ଥିବ। ତ ଏମିତି ସକାଳୁ ରାତି ହେଇଗଲା, ଆମେ ଡିସିସନ୍ ନେଇପାରୁନଥିଲୁ ଆମେ ଆଜି କରିବୁ ନା କରିବୁନି। ସେଦିନ ଥାଏ ଗୁରୁବାର, 2018 ମସିହା ସେପ୍ଟେମ୍ବର 27 ତାରିଖ, ରାତି ଠିକ୍ 9ଟା ବେଳକୁ ନ୍ୟୁଜ୍ ଚାରିଆଡ଼େ ଚାରିଆଡ଼େ ହା ହୁଲ୍ଲା ହେଇଗଲା। ସମସ୍ତେ ଆକାଶକୁ ଅନାନ୍ତୁ, ଆକାଶରେ ସାଇବାବା ଦେଖାହେଉଛନ୍ତି। ସମସ୍ତେ ସେ ହସ୍ପିଟାଲରେ ବି ସମସ୍ତେ, ସବୁ ନର୍ସ, ଡକ୍ଟର ସମସ୍ତେ ବାହାରକୁ ଯାଇକି ଛାତ ଉପରକୁ ବାବାଙ୍କୁ ଦେଖୁଥାନ୍ତି। ଠିକ୍ ସେଇ ସମୟରେ ମୋ ମନକୁ ଆସିଲା, ନାଇଁ ନାଇଁ, ଆଜି ହିଁ ଉଚିତ ଦିନ, ଆଜି ହିଁ ବାବା ବୋଧେ ଏଇଟା ସଂକେତ ଦେଲେ, ଆଜି ହିଁ ମୋ ଛୁଆଟି ଦୁନିଆକୁ ଆସିବ। ଅପରେସନ୍ ହେଲା, ଝିଅଟି ମୋର ଗୁଲୁଗୁଲିଆ ଛୁଆଟେ ମୋର ଆସିଲା ଦୁନିଆକୁ। ମୁଁ ତ ଅପରେସନ୍ ଥିଏଟରରେ ଥାଏ, ମୁଁ ଜାଣିନଥାଏ। ପରେ ମୁଁ ଯାହା ଶୁଣୁଛି, ସେ କାଳେ ଜନ୍ମ ହଉ ହଉ ଯେମିତି ଛୁଆ କାନ୍ଦନ୍ତି ବୋବାନ୍ତି, କିଛି ନୁହଁ, ପୁରା ପୁରା ଶାନ୍ତ ପ୍ରଭାବର ଛୁଆଟେ ହେଇକି ଆସିଲା। ପୁରା ଚୁଟି, ଆଖି ତାର ପୁରା ସମ୍ପୂର୍ଣ୍ଣ, ଯେମିତି ଛୋଟ ଛୁଆଙ୍କର ମୁଣ୍ଡରେ ତାଳୁରେ ଗୋଟେ ଥାଏ, କମ୍ପ୍ଲିଟ୍ ହେଇନଥାନ୍ତି ଛୁଆ, ଏଇଠି ଦୁକଦୁକି ହୁଏ, ତାର ସେଟା ବି ନଥିଲା। ଗୋଟେ ଛୁଆ କମ୍ପ୍ଲିଟ୍ 9 ମନ୍ଥ ରହିନାହିଁ, ତଥାପି ସେ ଗୋଟେ ପୁରା କମ୍ପ୍ଲିଟ୍ ଛୁଆ ହେଇକି ଆସିଥିଲା। ଏବେ ବି ତାକୁ 4 ବର୍ଷ ହେଇଗଲାଣି। ଏଇ ବାବାଙ୍କ ମନ୍ଦିରକୁ ସବୁବେଳେ ସକାଳୁ ରାତି ଯାଏଁ ତାର ଗୋଟିଏ ଚିନ୍ତା ଥିବ, ମାମା ଆଜି ବାବା ମନ୍ଦିରକୁ ଯିବା, ମାମା ସେଠି ସନ୍ଧ୍ୟା ଦିଆହେଲାଣି, ମାମା କୀର୍ତ୍ତନ କରିବା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାବାଙ୍କର ହାତ ତା ମୁଣ୍ଡ ଉପରେ ଅଛି। ଏଇଟା ଗୋଟେ ମାନେ ମାତୃତ୍ୱର ଯେଉଁ ଅନୁଭୂତି, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସର ଯେଉଁ ଅନୁଭୂତି, ସମସ୍ତେ ଥରୁଟିଏ ବାବାଙ୍କ ଉପରେ ଯେ ବିଶ୍ୱାସ କରିବ କି ନାଇଁ ମୋର ଯାହା ବି ପ୍ରୋବ୍ଲେମ୍ ଅଛି ତାଙ୍କ ପାଖରେ ସମର୍ପଣ କରିଦେଲେ ସେ ସବୁ କେମିତି ବାବା ତାକୁ କେଉଁ ମାତ୍ରାରେ ଆପଣଙ୍କୁ ସେ ବିପଦରୁ କଡ଼େଇ ନେବେ, ସେଟା ଯିଏ ଅନୁଭବ କରିଛି, ଯିଏ ଅନୁଭୂତି ଯାହା ପାଖରେ ଅଛି, ସେ ହିଁ ତାକୁ ଫିଲ୍ କରିପାରିବ। ଏଇଟା ଗୋଟେ ମୋର ଅନୁଭୂତି, ମୁଁ ଭାବେ କି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ଜୟ ସାଇରାମ।
ମୋ ଅନୁଭୂତିରେ ସାଇନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।